କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଟ୍ରାଫିକ୍ କଟକଣାକୁ ନେଇ। ରାଜମହଲ ଛକରୁ ରୂପାଲି ଛକ ଏବଂ ରୂପାଲି ଛକରୁ ରାଜମହଲ ରାସ୍ତା ଏ ପୁରା କଟକଣା ରହିବ। ଏଜିରୁ କେଶରୀ ଟକେଇ ଛକ ରାସ୍ତାରେ ମଧ୍ୟ ଟ୍ରାଫିକ୍ କଟକଣା ଜାରି କରାଯାଇଛି। ରବୀନ୍ଦ୍ର ମଣ୍ଡପରୁ 120 ବାଟାଲିୟନ ରାସ୍ତା ମଧ୍ୟ ବନ୍ଦ ରହିବ। ସକାଳ 9ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଏ ଟ୍ରାଫିକ୍ କଟକଣା ଜାରି କରାଯାଇଛି। ଆପଣ ସେଇ ବାଟ ଦେଇକି ନ ଯାଇ ବିକଳ୍ପ ରାସ୍ତାରେ ଯିବା ପାଇଁ ପରାମର୍ଶ ଦିଆଯାଇଛି। ଏହି ସମୟରେ ରାସ୍ତାରେ କେହି ଯିବା ଆସିବା କରିବେ ନାହିଁ। ସକାଳ 9:30 ସୁଦ୍ଧା ଅଫିସ ଆସିବା ପାଇଁ ସରକାରୀ କର୍ମଚାରୀଙ୍କୁ ମଧ୍ୟ ପୂର୍ବରୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଥିଲା। ଏବଂ ଇଏ ହେଉଛି ଟ୍ରାଫିକ୍ କଟକଣା। ରାଜମହଲରୁ ରୂପାଲି, ରୂପାଲିରୁ ରାଜମହଲ ରାସ୍ତାରେ କଟକଣା ମଧ୍ୟ ରହିବ। ତା ସହିତ ବିଧାନସଭାକୁ ଯେଉଁ ରାସ୍ତାଗୁଡ଼ିକ ସଂଯୋଗ କରାଯାଉଛି ସେଗୁଡ଼ିକୁ ସମ୍ପୂର୍ଣ୍ଣ ଭାବେ ସିଲ୍ କରାଯାଇଛି। ସେପଟେ କାହାରିକୁ ଛଡ଼ାଯିବ ନାହିଁ। କେମିତି ରହିଛି ବ୍ୟବସ୍ଥା ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଭୁବନେଶ୍ୱର ଆମ ପ୍ରତିନିଧି ଲୋକନାଥ ପାଣିଗ୍ରାହୀ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଲୋକନାଥ, ଆଉ କିଛି ସମୟ ଭିତରେ ଘେରାଉ କରିବ ବିଧାନସଭା କଂଗ୍ରେସ ଏବଂ ପୁରା ପ୍ରସ୍ତୁତି ପୋଲିସ ପକ୍ଷରୁ କେମିତି ଦେଖୁଛନ୍ତି? ସବୁକିଛି କେମିତି ଶାନ୍ତି ଶୃଙ୍ଖଳାର ସହିତ ନିୟନ୍ତ୍ରଣ କରାଯାଇପାରିବ ତା ପାଇଁ କ'ଣ ପ୍ରସ୍ତୁତି କମିଶନରେଟ୍ ପୋଲିସ ପକ୍ଷରୁ?
ଦେଖନ୍ତୁ ମୁକେଶ, ନିଶ୍ଚିତ ଭାବରେ ଆମେ କିଛି ସମୟ ପୂର୍ବରୁ ଯେଉଁ ଗାନ୍ଧୀ ମାର୍ଗ ପଟେ କେମିତି ସୁରକ୍ଷା ବ୍ୟବସ୍ଥା ଅଛି ଦେଖାଉଥିଲେ, କିନ୍ତୁ ଇଏ ହେଉଛି ଚିତ୍ର, ଇଏ ହେଉଛି ସିପି ଅଫିସ ସାମ୍ନାର ଯେଉଁ ରାସ୍ତା ରହିଛି, ଯେଉଁ 120 ବାଟାଲିୟନରୁ ଆପଣ ଯଦି ଦେଖିବେ ରବୀନ୍ଦ୍ର ମଣ୍ଡପ ଛକ ପର୍ଯ୍ୟନ୍ତ ଯେଉଁ ରାସ୍ତା ରହିଛି, ସେଇଠି କେଉଁଭଳି ଭାବରେ ବ୍ୟାରିକେଟିଂ କରାଯାଇଛି। ଆଉ ସାଧାରଣତଃ ଏଇଠି କେବଳ ଯଦି ଦେଖିବେ ଯେଉଁ ସାଧାରଣ ବ୍ୟାରିକେଟିଂ ଥାଏ, ଅନ୍ୟ ଦିନ କେବଳ ଟ୍ରାଫିକ୍ ପୋଲିସ ଆଉ କମିଶନର ପୋଲିସର କିଛି ଅଧିକାରୀ ଥାଆନ୍ତି। କେବଳ ଯେଉଁମାନେ ସେକ୍ରେଟାରିଏଟ୍ କିମ୍ବା ବିଧାନସଭାରେ କାମ କରୁଥାନ୍ତି ତାଙ୍କର I card ଏମିତି ଯାଞ୍ଚ କରାଯାଏ ଆଉ ସେମାନଙ୍କୁ ଛଡ଼ାଯାଉଥାଏ। କିନ୍ତୁ ଆଜି ଟିକେ ଚିତ୍ର ଭିନ୍ନ ଦେଖିବାକୁ ମିଳିଛି। ଆଜି ଲୁହା ତାରର ବାଡ଼ ମଧ୍ୟ ଏଠି ରଖାହେଇଛି, କାହିଁକି ନା କଂଗ୍ରେସ ଯେଉଁଭଳି ଭାବରେ ଆଜି ଆନ୍ଦୋଳନର ଡାକରା ଦେଇଛି, ବିଧାନସଭା ଘେରାଉର ଡାକରା ଦେଇଛି, ହଜାର ହଜାର ସଂଖ୍ୟାରେ କଂଗ୍ରେସ କର୍ମୀ ଆସିକି ଆନ୍ଦୋଳନରେ ସାମିଲ ହେବେ। ସେଥିପାଇଁ ଯେଉଁ ବିଧାନସଭାକୁ ସଂଯୋଗ କରୁଥିବା ଯେଉଁ ସବୁ ପ୍ରମୁଖ ରାସ୍ତା ରହିଛି, ଆପଣ ଦେଖିବେ ଏମଏଲଏ କଲୋନୀରୁ ଯେଉଁ ରାସ୍ତା ରହୁଛି ବିଧାନସଭାକୁ ଆସୁଥିବା ସଂଲଗ୍ନ ରାସ୍ତା, ଯେଉଁଟା ଆପଣ ରବୀନ୍ଦ୍ର ମଣ୍ଡପ ପଛପଟ ରାସ୍ତା, ତାକୁ ମଧ୍ୟ ସିଲ୍ କରିଦିଆଯାଇଛି। ଆଉ ଇଏ ହେଉଛି ମୁଖ୍ୟ ରାସ୍ତା, ରବୀନ୍ଦ୍ର ମଣ୍ଡପ ଟ୍ରାଫିକଠୁ ନେଇକି 120 ବାଟାଲିୟନ ଟ୍ରାଫିକ ପର୍ଯ୍ୟନ୍ତ ଇଏ ହେଉଛି ପ୍ରମୁଖ ରାସ୍ତା। ଏଇଠି ତାର ବାଡ଼ ଲଗାଇଛି, ବ୍ୟାରିକେଟିଂ କରାଯାଇଛି, କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଉଛି। ଯେଉଁମାନେ ଯାଉଛନ୍ତି ଏ ରାସ୍ତାରେ ସେମାନଙ୍କୁ ତାଙ୍କର ପରିଚୟ ପତ୍ର ଯାଞ୍ଚ କରାଯାଉଛି, କାରଣ ସେକ୍ରେଟେରିଏଟ୍ କିମ୍ବା ଆସେମ୍ବଲିକୁ ଯାଉଥିବା ଲୋକମାନେ ଏହି ରାସ୍ତାରେ ସାଧାରଣତଃ ଯାଆସ କରିଥାନ୍ତି। ଆଉ ଇଏ ଦେଖନ୍ତୁ ପୋଲିସ କେଉଁଭଳି ଭାବରେ ଯାଞ୍ଚ କରୁଛି, ତାଙ୍କର ପରିଚୟ ପତ୍ର, ତାଙ୍କର I card ଯାଞ୍ଚ କରୁଛି। ତେଣୁ କମିଶନରେଟ୍ ପୋଲିସ ତରଫରୁ ସମ୍ପୂର୍ଣ୍ଣ ଭାବରେ ଯେଉଁ ବିଧାନସଭା ପରିସରକୁ କଡ଼ା ପୋଲିସ ଛାଉଣି ଭିତରେ ରଖାଯାଇଛି। 80 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇ ରହିଛନ୍ତି। ଆଉ ଏହାରି ଭିତରେ କେମିତି କଂଗ୍ରେସ ଯେଉଁଭଳି ଭାବରେ ଆନ୍ଦୋଳନର ଡାକରା ଦେଇଛି ତାର କିଛି ଝଲକ ଗତକାଲି ଆମେ ଦେଖିଥିଲେ। ପ୍ରାୟ 30ରୁ 40 କଂଗ୍ରେସ କର୍ମୀ କେଉଁଭଳି ଭାବରେ ଧସେଇ ପଶିବାକୁ ଚେଷ୍ଟା କରୁଥିଲେ ଆସେମ୍ବଲି ଭିତରକୁ। ତେଣୁ ଆଜି ଯେହେତୁ ହଜାର ହଜାର ସଂଖ୍ୟାରେ କଂଗ୍ରେସ କର୍ମୀ ସାରା ରାଜ୍ୟରୁ ଏକଜୁଟ ହେବେ, ଆନ୍ଦୋଳନ ଯେଉଁ ଡାକରା ଦେଇଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ, ତାଙ୍କ ଡାକରାରେ ହଜାର ହଜାର ସଂଖ୍ୟାରେ ଜନସାଧାରଣ ଆସିକି ଏକଜୁଟ ହେବେ। ଆଉ ବିଧାନସଭା ଘେରାଉର ଯେଉଁ ଆନ୍ଦୋଳନର ଡାକରା ଦେଇଛି କଂଗ୍ରେସ, ଆଉ ଏହାରି ଭିତରେ ଯେ କେମିତି ଯେଉଁ ଆନ୍ଦୋଳନକୁ ସଫଳ କରିବ କଂଗ୍ରେସ ପାଇଁ ଚ୍ୟାଲେଞ୍ଜ, ଅନ୍ୟପଟେ ପୋଲିସ ପାଇଁ ମଧ୍ୟ କେମିତି ଆନ୍ଦୋଳନକାରୀଙ୍କୁ ଅଟକାଯାଇ ପାରିବ, ବିଧାନସଭା ପାଖକୁ ଆସିବାକୁ ଦିଆଯିବ ନାହିଁ, ଇଏ ମଧ୍ୟ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହୁଛି। ଅନ୍ୟପଟେ ଟ୍ରାଫିକ୍ କଟକଣା କମିଶନରେଟ୍ ପୋଲିସ ଜାରି କରିଛି। ରାଜମହଲ ଛକଠୁ ନେଇକରି ଆପଣ ଯଦି ଦେଖିବେ, ରାଜମହଲ ଛକଠୁ ନେଇକି ଯେଉଁ ରାସ୍ତା ରହିଛି, ରାମ ମନ୍ଦିର ହେଇକି ଯେଉଁ ରାସ୍ତା ଯାଇଛି, ଏ ରାସ୍ତାରେ ମଧ୍ୟ କେହି ନ ଆସିବା ପାଇଁ ପରାମର୍ଶ ଦିଆଯାଉଛି, କାହିଁକିନା କଂଗ୍ରେସ ଆନ୍ଦୋଳନ କରିବ। ହଜାର ହଜାର ସଂଖ୍ୟାରେ କଂଗ୍ରେସ କର୍ମୀ ରାମ ମନ୍ଦିରରୁ ପଦଯାତ୍ରାରେ ଆସିବେ ଗାନ୍ଧୀ ମାର୍ଗ ପର୍ଯ୍ୟନ୍ତ, ଯେଉଁଠି ତାଙ୍କର ଷ୍ଟେଜ୍ ପ୍ରସ୍ତୁତ ହେଇ ରହିଛି ଆଉ ଯେଉଁଠୁ ତାଙ୍କର କାର୍ଯ୍ୟକ୍ରମ ରହିଛି। ତେଣୁ ରାଜମହଲଠୁ ନେଇକି ରୂପାଲି ଛକ ପର୍ଯ୍ୟନ୍ତ ଯେଉଁ ରାସ୍ତା ରହିଛି ୟାକୁ ସମ୍ପୂର୍ଣ୍ଣ ଭାବରେ ଆଉ କିଛି ସମୟ ବ୍ଲକ୍ କରିଦିଆଯିବ। ଲୋକଙ୍କୁ ପରାମର୍ଶ ଦିଆଯାଉଛି ଯେ ରାସ୍ତାରେ ଆସନ୍ତୁ ନାହିଁ, ନହେଲେ ରାସ୍ତାରେ ଆପଣ ଟ୍ରାଫିକ୍ ସମସ୍ୟାର ସମ୍ମୁଖୀନ ହେବାର ସମ୍ଭାବନା ରହିଛି। ତେଣୁ ପୋଲିସ ତାର ବ୍ୟାପକ ପ୍ରସ୍ତୁତ ରଖିଛି। ଅନ୍ୟପଟେ ହଜାର ହଜାର ସଂଖ୍ୟାରେ କଂଗ୍ରେସ କର୍ମୀ ଭୁବନେଶ୍ୱରରେ ପହଞ୍ଚି ସାରିଲେଣି। ଆଉ କିଛି ସମୟ ମଧ୍ୟରେ ପ୍ରାୟ 10ଟା ପାଖରୁ ଆରମ୍ଭ କରିବ କଂଗ୍ରେସ ତାର ରାଲି ରାମ ମନ୍ଦିର ପାଖରୁ। ତେଣୁ ବିଧାନସଭାକୁ ସଂଯୋଗ କରୁଥିବା ସମସ୍ତ ରାସ୍ତା, ଛୋଟ ବଡ଼ ପ୍ରମୁଖ ରାସ୍ତା ଯାହା ବି ରହିଛି, ସମସ୍ତ ରାସ୍ତାକୁ କମିଶନର ପୋଲିସ ତରଫରୁ ତାର ବାଡ଼ ଦେଇ ସିଲ୍ କରିଦିଆଯାଇଛି। ବିନା ପରିଚୟ ପତ୍ରରେ କୌଣସି ଗାଡ଼ିକୁ ଛଡ଼ାଯାଉ ନାହିଁ। କେବଳ ବିଧାୟକଙ୍କ ଗାଡ଼ି, ବିଧାୟକଙ୍କ ରିପ୍ରେଜେଣ୍ଟେଟିଭ, ଯେଉଁମାନେ କାମ କରୁଛନ୍ତି ବିଧାନସଭା କିମ୍ବା ଲୋକସଭା ଭବନରେ, ସେମାନଙ୍କର କାର୍ଡ଼ ଯାଞ୍ଚ କରାଯାଉଛି। ଏହିସବୁ ଲୋକଙ୍କୁ କେବଳ ଛଡ଼ାଯାଉଛି, ନହେଲେ ଅନ୍ୟ ସମସ୍ତ ଯେଉଁ ଗାଡ଼ି ରହିଛି ତାକୁ ସମ୍ପୂର୍ଣ୍ଣ ଭାବରେ ବ୍ଲକ୍ କରାଯାଇଛି, କାହାକୁ ଛାଡ଼ିବାକୁ ଦିଆଯାଉ ନାହିଁ। ଆଉ ଇଏ ଆମେ ତାର ଚିତ୍ର ଆମେ ଦେଖୁଛୁ ଯେ କେଉଁଭଳି ଭାବରେ ଯେଉଁ ଅଟକା ଯାଉଛି, ଯେଉଁମାନେ ରହିଛନ୍ତି, ଯେଉଁ ଲୋକମାନେ ଏ ରାସ୍ତା ଦେଇ ଯାଉଛନ୍ତି, ସେମାନଙ୍କୁ ଅଟକା ଯାଉଛି। ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ପୋଲିସ କେମିତି ଅଟକେଇବ? କେବଳ କମିଶନର ପୋଲିସର ଯେଉଁ ଆମେ ଟ୍ରାଫିକ୍ ପୋଷ୍ଟ ଦେଖୁଛୁ, ଏଇଠି ବ୍ୟାରିକେଡିଂ ଲାଗିଛି ତା ନୁହଁ। ଆପଣ ଯଦି ଏଇଠୁ ଆଉ 50 ମିଟର ଆଗକୁ ପଳେଇବେ, ସେଇଠି ଆଉ ଗୋଟେ ବ୍ୟାରିକେଡିଂର ବ୍ୟବସ୍ଥା କରାଯାଇଛି। ଆସେମ୍ବଲିର ଗେଟ୍ର ପୁରା ଫ୍ରଣ୍ଟରେ ସେଇଠି ମଧ୍ୟ ବ୍ୟାରିକେଡିଂର ବ୍ୟବସ୍ଥା କରାଯାଇଛି। ଅର୍ଥାତ୍ ଯଦି ଆନ୍ଦୋଳନକାରୀ 120 ବାଟାଲିୟନ ପଟୁ କମିଶନରେଟ୍ ପୋଲିସ ରାସ୍ତାରୁ ଆସିକି ଯଦି ବି ହୁଏତ ଏ ପ୍ରଥମ ବ୍ୟାରିକେଡିଂ ଭାଙ୍ଗିକି ଆଗକୁ ବଢ଼ିବେ, ତାହେଲେ ସେଇ ଆଗରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବିଧାନସଭାର ଯେଉଁ ତିନି ତାକିଆ ସୁରକ୍ଷା ବ୍ୟବସ୍ଥା ବାହାରେ କମିଶନର ପୋଲିସ ପର୍ଯ୍ୟାପ୍ତ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛି ଆନ୍ଦୋଳନକାରୀକୁ ରୋକିବା ପାଇଁ। ଇଏ ହେଉଛି ତାର ଚିତ୍ର। ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଥିଲୁ ଯେ କେଉଁଭଳି ଭାବରେ ଯେଉଁ ରାଜଧାନୀର ଯେଉଁ ପ୍ରମୁଖ ରାସ୍ତା ଗୁଡ଼ିକ ରହିଛି, ଯେଉଁ ରାସ୍ତା ଗୁଡ଼ିକ ବିଧାନସଭାକୁ ସଂଯୋଗ କରୁଛି, ଯେଉଁ ଛୋଟ ବଡ଼ ରାସ୍ତା ରହିଛି, ସବୁ ରାସ୍ତାକୁ କମିଶନର ପୋଲିସ ତରଫରୁ ସିଲ୍ କରିଦିଆଯାଇଛି। ମୁକେଶ।
ଓକେ ଲୋକନାଥ, କେତେ କର୍ମୀଙ୍କୁ ଏକଜୁଟ କରିବା ପାଇଁ ଆଜି ଲକ୍ଷ୍ୟ ରଖିଛି କଂଗ୍ରେସ ଏବଂ କିଛି ହଲଚଲ ଦେଖିବାକୁ ମିଳିଲାଣି କି?
ନିଶ୍ଚିତ ଭାବରେ ମୁକେଶ, ହଲଚଲ ଦେଖିବାକୁ ମିଳିଲାଣି। ଯେଉଁମାନେ ବାହାର ଜିଲ୍ଲାରୁ ଆସୁଛନ୍ତି, ସେମାନେ ଭୁବନେଶ୍ୱରରେ ଆସିକି ପହଞ୍ଚି ସାରିଲେଣି। ଏବେ ବି ସୂଚନା ଆସୁଛି, ଆମେ କିଛି ସମୟ ପୂର୍ବରୁ କିଛି କଂଗ୍ରେସ ନେତାଙ୍କ ସହିତ ଆଲୋଚନା କରୁଥିଲୁ, କିଛି କର୍ମୀଙ୍କୁ, କିଛି କଂଗ୍ରେସ ନେତାଙ୍କୁ ଏବେ ବି ଅଟକେଇ ଦିଆଯାଇଛି। ଆପଣ ଯଦି ଏପଟେ ଦେଖିବେ ପିତାପଲ୍ଲୀଠାରେ, ଖୋର୍ଦ୍ଧାଠାରେ, ଆଉ ଅନ୍ୟପଟେ ଦେଖିବେ ଯଦି ଉତ୍ତରା, ଏଇଠି କିଛି କର୍ମୀଙ୍କୁ ଅଟକେଇ ଦେଇଥିବାର କଂଗ୍ରେସ କର୍ମୀମାନେ ଅଭିଯୋଗ କରୁଛନ୍ତି। କିନ୍ତୁ ଅନ୍ୟପଟେ କଂଗ୍ରେସର କିଛି କର୍ମୀ ଯେଉଁମାନେ ବିଭିନ୍ନ ଜିଲ୍ଲାରୁ ଆସିଛନ୍ତି, ସେମାନେ ଭୁବନେଶ୍ୱରରେ ପହଞ୍ଚି ସାରିଲେଣି। ସେମାନେ ଆସ୍ତେ ଆସ୍ତେ କଂଗ୍ରେସ ଭବନରେ ଏକଜୁଟ ହେଉଛନ୍ତି। ଆଉ କିଛି ସମୟ ମଧ୍ୟରେ ସେମାନେ ତାଙ୍କର ଆନ୍ଦୋଳନ ଯେଉଁ ଡାକରା ରହିଛି ବିଧାନସଭା ଘେରାଉ, ସେମାନେ ସେ ଆନ୍ଦୋଳନରେ ସାମିଲ ହେବେ। ଆଉ ଯେଉଁମାନେ ବରିଷ୍ଠ ନେତାମାନେ ରହିଛନ୍ତି, ସେମାନେ ମଧ୍ୟ କିଛି ସମୟ ମଧ୍ୟରେ ପହଞ୍ଚିବେ। ତେଣୁ ହଲଚଲ ଆରମ୍ଭ ହୋଇଗଲାଣି। ଆଉ ସେ ହଲଚଲକୁ ଦେଖିକି କମିଶନରେଟ୍ ପୋଲିସ ମଧ୍ୟ ଆହୁରି ସଜାଗ ହେଇଗଲାଣି, ଆହୁରି କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କଲାଣି। କେମିତି ବିଧାନସଭା ପାଖକୁ କୌଣସି ଆନ୍ଦୋଳନକାରୀ ଆସିପାରିବେ ନାହିଁ, ସେଥିପାଇଁ କମିଶନର ପୋଲିସ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛି। ଯେଉଁଭଳି ଭାବରେ ମୁଁ ଆଗରୁ ସୂଚନା ଦେଉଥିଲି ଆପଣଙ୍କୁ, ମୁଖ୍ୟ ରାସ୍ତା ହେଉ କିମ୍ବା ଛୋଟ ରାସ୍ତା ହେଉ, ବିଧାନସଭା ରାସ୍ତାକୁ ସଂଯୋଗ କରୁଥିବା ସବୁ ରାସ୍ତାରେ ତାର ବାଡ଼ ପକେଇ ବ୍ୟାରିକେଡିଂ କରାଯାଇଛି। ଏସବୁ ତାର ବାଡ଼ ଗତକାଲି ହିଁ ପ୍ରସ୍ତୁତ କରାଯାଇଛି, କେବଳ ଏ ଆନ୍ଦୋଳନକୁ ଆଖି ଆଗରେ ରଖିକି। ତେଣୁ ସାଧାରଣ ଦିନରେ ଯେଉଁଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ଥାଏ, ତାଠୁ ଢେର ଅଧିକ ସୁରକ୍ଷା ବ୍ୟବସ୍ଥା ଆଜି ଗ୍ରହଣ କରାଯାଇଛି। ବିଧାନସଭା ଚାରିପାଖରେ କେବଳ ଆନ୍ଦୋଳନକୁ ଆଖି ଆଗରେ ରଖି 80 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିଛନ୍ତି। ତେଣୁ ନିଶ୍ଚିତ ଭାବରେ ହଲଚଲ ଆରମ୍ଭ ହେଲାଣି କଂଗ୍ରେସ କର୍ମୀଙ୍କର। ଅନ୍ୟପଟେ କମିଶନରେଟ୍ ପୋଲିସ ମଧ୍ୟ ତାର ସୁରକ୍ଷା ବ୍ୟବସ୍ଥାକୁ ନେଇକି କଡ଼ାକଡ଼ି ନଜର ରଖିଛି। ମୁକେଶ।
କିନ୍ତୁ ଲୋକନାଥ, ସବୁଠୁ ବଡ଼ କଥା ଯେ ଗତକାଲି ଯେଉଁ ଚିତ୍ର ବିଧାନସଭା ଗେଟ୍ ସମ୍ମୁଖରେ ଦେଖିବାକୁ ମିଳିଲା, କଂଗ୍ରେସ ବିଧାୟକ ପୋଲିସ ଭିତରେ ଠେଲାପେଲାର ଚିତ୍ର, ଏବଂ ଆଜି ଯେତେବେଳେ ଏତେ ସଂଖ୍ୟାରେ କର୍ମୀ ଆସୁଛନ୍ତି, ପୋଲିସ ପାଇଁ ତ ଗୋଟେ ବଡ଼ ଚ୍ୟାଲେଞ୍ଜ ନିହାତି ଭାବରେ ରହିବ।
ନିଶ୍ଚିତ ଭାବରେ ପୋଲିସ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ରହିବ। କାଲି ଯେଉଁଭଳି ଭାବରେ ପିସି ସଭାପତି ମଧ୍ୟ ଗୋଟେ ମେସେଜ ଦେଉଥିଲେ ଯେ ଯେଉଁମାନେ ରହିଛନ୍ତି, ଯେଉଁମାନଙ୍କୁ ଅଟକା ଯାଉଛି, ତେଣୁ ସେମାନଙ୍କୁ ଆନ୍ଦୋଳନରେ ସାମିଲ ହେବା ପାଇଁ ପୋଲିସ ସେମାନଙ୍କୁ ଛାଡ଼ି ଦେଉ, କାହିଁକି ନା ନହେଲେ ବିଭିନ୍ନ ଜାଗାରୁ ବିଦ୍ରୋହ ସୃଷ୍ଟି ହେବ। ଇଏ ପିସି ସଭାପତି କାଲି ଭିଡ଼ିଓ ମେସେଜ ଜାଗାରେ ବାର୍ତ୍ତାରେ ପୋଲିସକୁ ଅନୁରୋଧ କରିଥିଲେ। ଆଉ ଇଏ ଦେଖନ୍ତୁ, ଇଏ ହେଉଛି ତାର ଚିତ୍ର ଯେ କେଉଁଭଳି ଭାବରେ ବିଧାୟକ ଯେଉଁ ରହିଛନ୍ତି ତାଙ୍କ ଗାଡ଼ି ଦେଖି ଛାଡ଼ି ଦେଖିଲେ ଅନ୍ୟ। ସାର୍, ଆଜି କଂଗ୍ରେସ ବଡ଼ ଆନ୍ଦୋଳନର ଡାକରା ଦେଇଛି ଆଉ ବିଧାନସଭା ଆରମ୍ଭ ହେବାକୁ ଯାଉଛି, ବିଧାନସଭାର ଅଲଗା ମାହୋଲ ଦେଖାଉଛି, କଂଗ୍ରେସ ଶୂନ୍ୟ ବିଧାନସଭା, ଆପଣ କେମିତି ଦେଖୁଛନ୍ତି ଏହାକୁ?
ଦେଖନ୍ତୁ, ଆଜି ଯେଉଁ କଥା ହେବାକୁ ଯାଉଛି, ଯେହେତୁ ଗଣତନ୍ତ୍ରକୁ ହତ୍ୟା କରିଛନ୍ତି ରାଜ୍ୟ ସରକାର, ତ ନିଶ୍ଚିତ ନିନ୍ଦନୀୟ କଥା। ଯେଉଁଭଳି ଭାବରେ ଯେଉଁ ଗଣତନ୍ତ୍ର ହତ୍ୟା କରୁଛନ୍ତି ତାଙ୍କୁ ଆମେ ମଧ୍ୟ ନିନ୍ଦା କରୁଛୁ, କିନ୍ତୁ ସରକାର ଠିକ୍ସେ ନ ଚଲେଇଲେ ଏଇଭଳି ପରିସ୍ଥିତି ଉପୁଜିବ।
ନିଶ୍ଚିତ ଭାବରେ ଆମେ ବିଜେଡି ବିଧାୟକଙ୍କ ପ୍ରତିକ୍ରିୟା ନେଉଥିଲେ ଯେ କେଉଁଭଳି ଭାବରେ ସେମାନେ ମଧ୍ୟ ରାଜ୍ୟ ସରକାରକୁ ଟାର୍ଗେଟ କରୁଛନ୍ତି, ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ବିଧାନସଭା ଚଳାଇବାରେ ବିଫଳ ହେଉଛନ୍ତି।
ଓକେ ଲୋକନାଥ, ଆପଣ ନଜର ରଖିଥାନ୍ତୁ, ଫେରୁଛି ଆପଣଙ୍କ ପାଖକୁ। ଏ ଚିତ୍ର ମଧ୍ୟ ଲୋକନାଥ ଆପଣଙ୍କୁ ଦେଖାଉଥିଲେ ଯେ କେମିତି ସୁରକ୍ଷା ବ୍ୟବସ୍ଥାକୁ ପୁରା କଡ଼ାକଡ଼ି କରାଯାଇଛି, ବିଧାନସଭାକୁ ସଂଯୋଗ କରୁଥିବା ରାସ୍ତାଗୁଡ଼ିକୁ ମଧ୍ୟ ସିଲ୍ କରାଯାଇଛି।
ଇଏ ମଧ୍ୟ।
କିନ୍ତୁ କଂଗ୍ରେସ ପକ୍ଷରୁ ଯେଉଁ ଅଭିଯୋଗ ଅଣାଯାଉଥିଲା ଯେ ବିଭିନ୍ନ ସ୍ଥାନରେ କଂଗ୍ରେସର ନେତା କର୍ମୀଙ୍କୁ ମଧ୍ୟ ପୋଲିସ ଅଟକ ରଖୁଛି ବୋଲି, ଏବଂ ଖଲିକୋଟରୁ ମଧ୍ୟ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋକ ଅମର ସାହୁ, ଆମ ପ୍ରତିନିଧି ମଧ୍ୟ ଖଲିକୋଟରୁ ଆମ ସହିତ ଯୋଡ଼ି ହେଉଛନ୍ତି। ସେଠି ଚିତ୍ର କ'ଣ, ଏ ଅଭିଯୋଗରେ କେତେ ସତ୍ୟତା ରହୁଛି, ଅଧିକ ସୂଚନା ପାଇଁ ଅମର ଅଛନ୍ତି। ଅମର, କ'ଣ ଚିତ୍ର ଖଲିକୋଟରେ, କଂଗ୍ରେସର ନେତା କର୍ମୀ କେତେ ପ୍ରସ୍ତୁତ ହେଲେଣି ଆସିବା ପାଇଁ ଏବଂ ପୋଲିସ ଅଟକ ରଖିଥିଲା କି ଯେଉଁ ଅଭିଯୋଗ ଅଣାଯାଇଛି କଂଗ୍ରେସ ପକ୍ଷରୁ? ଶୁଣିପାରୁଛନ୍ତି ଅମର?
ଓକେ, ଫେରୁଛୁ ଅମରଙ୍କ ପାଖକୁ, କିନ୍ତୁ ତାର ଭିତରେ ଆପଣ ଚିତ୍ର ମଧ୍ୟ ଟିଭି ସ୍କ୍ରିନରେ ଦେଖୁଛନ୍ତି ଯେ ପୁରା ପ୍ରସ୍ତୁତ ରାଜଧାନୀ ପୋଲିସ ଛାଉଣି ମଧ୍ୟ କରାଯାଇ ସାରିଲାଣି। କାରଣ ଗତକାଲି ଯେଉଁ ଚିତ୍ର ଦେଖିବାକୁ ମିଳିଥିଲା, ବିଧାନସଭା ସମ୍ମୁଖରେ କଂଗ୍ରେସ ବିଧାୟକ ପୋଲିସ ଠେଲାପେଲା ସ୍ଥିତି ଉପୁଜିଥିଲା, ନାକେଦମ ହେବାକୁ ପଡ଼ିଥିଲା ପୋଲିସକୁ। ଏବଂ ଆଜି ଯେତେବେଳେ ଏତେ ସଂଖ୍ୟାରେ କଂଗ୍ରେସ କର୍ମୀ ଆସିବେ, ସବୁକିଛି କେମିତି ପିସଫୁଲି ହ୍ୟାଣ୍ଡେଲ କରାଯିବ, ଶାନ୍ତି ଶୃଙ୍ଖଳାର ସହିତ ସବୁ ସ୍ଥିତିକୁ ନିୟନ୍ତ୍ରଣ କରାଯିବ, କମିଶନରେଟ୍ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ମଧ୍ୟ ରହିବ। ଏବଂ ଆଉ କିଛି ସମୟ ଭିତରେ ମଧ୍ୟ ପ୍ରତିବାଦ ବା ଯେଉଁ ଆନ୍ଦୋଳନ ଜାରି କରିବ, ଆରମ୍ଭ କରିବ କଂଗ୍ରେସ।